ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଯେଉଁଟା ହେଇପାରିବ, ସେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଏ କଲପ୍ରିଟ୍ ମାନଙ୍କ ବିରୁଦ୍ଧରେ ନିଆ ହେବା ଆବଶ୍ୟକ ଅଛି। କାହିଁ ବାରମ୍ବାର ରାଜନୀତିକୁ କଳୁଷିତ କରିବା ପାଇଁ ଯେଉଁ ଉଦ୍ୟମ, ହୀନ ଉଦ୍ୟମ ବୋଲି କହିବି, ଭାରତୀୟ ଜନତା ପାର୍ଟି କରୁଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସବୁଠାରୁ ବଡ଼ କଥା ଯେ ଗୋଟେ ଦଳ ଯିଏ ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛି ଲୋକଙ୍କ ଦ୍ୱାରା, ଗୋଟେ ଦଳ ଯିଏ ପାୱାରକୁ ଆସିନାହିଁ ଏବଂ ୟୁଥ୍ ୱିଙ୍ଗକୁ ଲଗେଇକିରି ବିଭିନ୍ନ ଜାଗାରେ କ୍ରାଇମ୍ କରାଇବା ପାଇଁ ପଛଉନାହିଁ, ସେ ଦଳ କଥା ଆପଣମାନେ ସବୁ ଜାଣୁଛନ୍ତି, ଆମେ ଜାଣୁଛେ। କିନ୍ତୁ ଯେଉଁ ଘଟଣା ସିଏ ଭିଆଇଲେ ପିସିସି ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ତାକୁ କଣ୍ଡେମ୍ କରୁଛୁ, ଆମେ ନିନ୍ଦା କରୁଛୁ ସେ ଘଟଣାକୁ ଏବଂ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଯେଉଁଟା ହେଇପାରିବ, ଏଇ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନେ in the garb of being the general secretary of Bharatiya Janata Party youth ୱିଙ୍ଗର, ସେମାନେ ଯାଇକିରି ୟାକୁ ଭିଆଇଛନ୍ତି, ତାଙ୍କୁ ଯେମିତି ହେଲେ ବି ଦୃଢ଼ରୁ ଦୃଢ଼ ପନିଶମେଣ୍ଟ ଯେଉଁଟା ହେଇପାରିବ, ସେ ଯେମିତି ସେ ପନିଶମେଣ୍ଟ ପାଆନ୍ତୁ। ଖାଲି କହିଲେ ହେବ ନାହିଁ। ଆପଣ ଅନେକ କଥା କହୁଛନ୍ତି, ଅନେକ କଥା ଦେଖାଉଛନ୍ତି, କିନ୍ତୁ ବାସ୍ତବତା କ'ଣ? ୟୁଥ୍ ୱିଙ୍ଗର ଜେନେରାଲ ସେକ୍ରେଟାରୀ ଯାଇକିରି ରାତିରେ ମଦ୍ୟପ ଅବସ୍ଥାରେ ଆଟାକ୍ କରୁଛନ୍ତି ପିସିସି ପ୍ରେସିଡେଣ୍ଟକୁ। ଆମେ ନିନ୍ଦା କରୁଛୁ, ଘୃଣା ଚକ୍ଷୁରେ ତାକୁ ଦେଖୁଛୁ ଏବଂ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ କ୍ରାଇମ୍ କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଆଦରିଛି। ଏବଂ ତ୍ରିପୁରା ମଡେଲ ଆପଣ ଦେଖନ୍ତୁ, ତ୍ରିପୁରାରେ ଯେମିତି କ୍ରାଇମ୍କୁ ମଡେଲ ହିସାବରେ ଗ୍ରହଣ କରିଥିଲେ, ଚେଷ୍ଟା କରୁଛନ୍ତି ଓଡ଼ିଶାରେ ସେ ମଡେଲ ଗ୍ରହଣ କରିବେ। ପ୍ରତ୍ୟାଖ୍ୟାତ ଦଳ, ତାଙ୍କର ଅଭ୍ୟାସ ଯେ ଗୋଟେ କଥା କହିବେ, ଗୋଟେ କଥା କରିବେ। କିନ୍ତୁ କୌଣସି ମତେ ପିସିସି ସଭାପତିଙ୍କୁ ଯେଉଁପରି ଭାବେ ଆଟାକ୍ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛେ ଏବଂ ଆଶା କରୁଛେ ଯେ ଖୁବ୍ ଶୀଘ୍ର ଏ ଯେଉଁ କ୍ରିମିନାଲ ମାନେ ଏ ଆକ୍ଟ ଭିଆଇଛନ୍ତି, ସେମାନେ ବନ୍ଧା ହେବେ ଏବଂ ତାଙ୍କୁ ନ୍ୟାୟର ନିକିତି ଭିତରେ ଯାହା ଦଣ୍ଡ ମିଳିବା କଥା, ସେ ଦଣ୍ଡ ତାଙ୍କୁ ନିଶ୍ଚିତ ଭାବେ ମିଳିବ।